ଜୁହାର, କୋଶଲ ଖବରରେ ସ୍ୱାଗତ। ଆଜ ବରଗଡ଼ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବିକାଶ ଛାତ୍ର ଆଦିତ୍ୟ ରାଜ ମୃତ୍ୟୁର ନିରପେକ୍ଷ ତଦନ୍ତ ସାଙ୍ଗେ ସହାୟତା ରାଶିର ଦାବି କରିଛେ ବରଗଡ଼ ସଚେତନ ନାଗରିକ କମିଟି। ତାର ସାଙ୍ଗେ ଆନ୍ଦୋଳନ କରୁଥିବା ବେଳେ ପୋଲିସ ଅଭିଭାବକମାନଙ୍କର ଉପରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନକେ ପ୍ରତ୍ୟାହାର କରବାର ବି ଦାବି ହେଇଛେ। ସକାଳୁ ତାର ପ୍ରଭାବ ଦିଶୁଛେ। ବରଗଡ଼ର ହଳଦୀପାଲି ଛକ, ଭଟଲି ଛକ, ବାନ୍ଦୁଟିଗରା ଛକ, ଗାନ୍ଧୀ ଛକରେ ଲୋକେ ଟାୟାର ପୁଡ଼େଇ କରି ରାସ୍ତା ଅବରୋଧ କରିଛନ୍। ସରକାରୀ, ବେସରକାରୀ ସ୍କୁଲ, କଲେଜ, ଅଫିସ, ବ୍ୟାଙ୍କ, ଦୋକାନ ବଜାର ସବୁ ବନ୍ଦ ରହିଛି।
ମୁଁ ଆଡ଼ଭୋକେଟ୍ ବିମଲ କୁମାର ଦାସ, ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲାର କନଭେନର। ବିଗତ ଦିନେ ଯେନ୍ ଆମର ଛାତ୍ର ବିକାଶ ଫାଷ୍ଟ ସ୍କୁଲର ଯେନ୍ ଛାତ୍ର ସ୍କୁଲର ଚରମ ଅବହେଳାର ଶିକାର ହେଇ ଯେନ୍ ମରିଗଲା, ତାର ଉଚିତ ତଦନ୍ତ ଆଜି ପର୍ଯ୍ୟନ୍ତ ନୁହେଁ ହୁଏ। ସେମାନେ ପୀଡ଼ିତ ପରିବାରର ଯେଉଁ ଏଫଆଇଆର୍ଟା, ସେ ଏଫଆଇଆର୍କୁ ବି ସେମାନେ ରଖିନେଇ। ତାର ବଦଲା ଆମର ଯେନ୍ ସଂଗ୍ରାମୀ ବନ୍ଧୁମାନେ ଥିଲେ, ସେମାନେ ଯେତେବେଳେ ତାର ପ୍ରତିବାଦ କଲେ, ସେମାନଙ୍କର ନାଁରେ ମିଛ କେସ୍ 10ଟା ଆଇପିସି ଧାରା ଲଗେଇକରି ତାଙ୍କୁ ମାନେ ଗିରଫ କରବାର ଗୋଟେ ଅପଚେଷ୍ଟା ଯେନ୍ ପୋଲିସ ପ୍ରଶାସନ ତାର ଇଙ୍ଗିତରେ ଯେନ୍ କରିଛନ୍, ତାର ଘୋର ପ୍ରତିବାଦରେ ଆଜି ଆମେ ବରଗଡ଼ ବନ୍ଦର ଡାକରା ରହୁଛେ ଯେ ସ୍କୁଲ ପ୍ରଶାସନର ଯେନ୍ ଚରମ ଅବହେଳାରେ ଛୁଆଟା ଇଏ ହେଲା, ସେ ଯେନ୍ ପୀଡ଼ିତ ପରିବାରର ଯେନ୍ ଏଫଆଇଆର୍କୁ ଭିତ୍ତି କରିକିରି ତାଙ୍କ ନାଁରେ 302 ଦଫାଟା ଇଏ କରୁ, ଆରୁ ଦୋଷୀ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପୀଡ଼ିତ ପରିବାରକୁ ଆମେ 5 କୋଟି ଟଙ୍କାର ମାନେ ମୃତ ସହାୟତା ରାଶି ଲାଗି ଆମେ ଦାବି କରୁଛୁ, ସେଟା ବି ସରକାର ତାହାକୁ ପ୍ରଦାନ କରୁ। ଏଇଟା ଆମର ମୁଖ୍ୟ ଦାବି ହେଉଛେ। ଆଉ ସ୍କୁଲର ଯେଉଁ ମାନେ ଯେନ୍ ଜିନିଷ ଲାଗି ଏଇଟା ହେଇଛେ, ସେଗୁଡ଼ାକ ମାନେ ଆଗକେ ଯେନ୍ତା ନାଇଁ ହେବା, ତାର ମାନେ ଉଚିତ ପଦକ୍ଷେପ ସବୁ ବେସରକାରୀ ସ୍କୁଲ ଗୁଡ଼ାକ ନେବେ ବୋଲିକିରି ଆମେ ସେ ଦାବି ରଖିଛୁ। ସେଟା ଆମର ତିନିଟା ମୁଖ୍ୟ ଦାବି ହେଉଛି।
ହଁ, ମୋର୍ ନାଁ ପାଣ୍ଡବ କର୍ଣ୍ଣ, ବରଗଡ଼ ବାଞ୍ଜିବାଲି ମୋର୍ ଘରେ। ଗତ କିଛି ଦିନ ଆଗରୁ ବିକାଶ ଫାଷ୍ଟ ଷ୍ଟେପ୍ ସ୍କୁଲରେ ପଢ଼ୁଥିବା ପ୍ରଥମ ଶ୍ରେଣୀର ଛୁଆ ଆଦିତ୍ୟ ରାଜ ତାର ମୃତ୍ୟୁ ହେଇଯାଇଛେ ଏବଂ ସେଟାକେ ଯେତେବେଲେ ସେ ଆଦିତ୍ୟ ରାଜର ପରିବାର ସହିତ ବିଭିନ୍ନ ଅଭିଭାବକମାନେ ଆଲୋଚନା କରବା ଲାଗି ସ୍କୁଲକେ ଯାଇଥିଲେ ଏବଂ ଆଲୋଚନା କରିଥିଲେ ମଧ୍ୟ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସେନୁ ସୃଷ୍ଟି ନାହିଁ। କିନ୍ତୁ ପୋଲିସ ଆକ୍ରୋଶମୂଳକ ଭାବରେ ସେନୁ ଆନ୍ଦୋଳନ କରୁଥିବା କିମ୍ବା ଆଲୋଚନା କରବା ଲାଗି ଯାଇଥିବା ଲୋକମାନଙ୍କ ନାଁରେ ସଙ୍ଗୀନ ଦଫା 307 ଦଫା ସାଙ୍ଗେ ସାଙ୍ଗେ 10ଟା ଦଫା ଲଗେଇକିରି ସେମାନଙ୍କ ନାଁରେ ଆରେଷ୍ଟ କରବା ଲାଗି ଆଜି ଦାବି ରହୁଛେ ଯେ ଯେନ୍ ଜାଗାରେ, ଯେନ୍ ଇନଷ୍ଟିଟ୍ୟୁସନରେ ସେଟାର ଘଟଣା ଘଟିଛେ, ସେମାନଙ୍କୁ 302 ଦଫାରେ ଗିରଫ କରାଯାଉ। ଆନ୍ଦୋଳନକାରୀମାନଙ୍କର ବା ଅଭିଭାବକଙ୍କ ନାଁରେ ସଙ୍ଗୀନ ଦଫା ଥିବା ତାହାକେ ୱିଡ୍ର କରାଯାଉ ଏବଂ ଯେନ୍ ପୋଲିସ ଅଫିସର ସେ କାର୍ଯ୍ୟକ୍ରମ କରିଛେ ବା ସେ କାମ କରିଛେ, ତା ନାଁରେ ମଧ୍ୟ ସଙ୍ଗୀନ ଦଫା ଲଗେଇକିରି ତାହାର ନାଁରେ ମଧ୍ୟ ପ୍ରୋସିଡ଼ିଂ କରାଯାଉ। ଏଇଟା ମୁଖ୍ୟ ଦାବି ଆମର ଅଛି।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।